ପିପିଲି ଗୁଳିକାଣ୍ଡ ଘଟଣା ପରେ ଅଶାନ୍ତ ପିପିଲିରେ ଶାନ୍ତି ଫେରାଇବା ଲାଗି ଅଣ୍ଟାଭିଡ଼ିଲା ଶାନ୍ତି କମିଟି। ପୂର୍ବରୁ ଦୁଇ ଦୁଇ ଥର ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଶାନ୍ତି କମିଟି ପରେ ଆଜି ତୃତୀୟ ଥର ଭାବେ ଶାନ୍ତି କମିଟି ପିପିଲି କ୍ରିଷ୍ଣା ଗାର୍ଡେନରେ ଅନୁଷ୍ଠିତ ହୋଇଯାଇଛି। ପିପିଲି ଶାନ୍ତି କମିଟିର ଆବାହକ ବିକ୍ରମ ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବିଭିନ୍ନ ଧର୍ମାବଲମ୍ବୀ ମୁରବୀ, ବଜାର କମିଟି, ବିଭିନ୍ନ ସଂଗଠନରେ ନେତୃତ୍ୱ, ଜନପ୍ରତିନିଧି ଯୋଗଦେଇ ପିପିଲିରେ ପୂର୍ବ ଭଳି ଶାନ୍ତି ଫେରାଇବା ଲାଗି ଶପଥ ନେବା ସହିତ ପିପିଲିରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଏନେଇ ପିପିଲି ପୋଲିସକୁ ଶାନ୍ତି କମିଟି ଆଲୋଚନା ସମ୍ପର୍କରେ ଅବଗତ କରାଇଛି।
ଉଭୟ ସମ୍ପ୍ରଦାୟ ଭିତରେ ଟିକେ ଅସ୍ଥିରତା ସୃଷ୍ଟି ହୋଇଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ନିର୍ବାପିତ କରିଦିଆଯାଇଛି ଏବଂ ଉଭୟ ସମ୍ପ୍ରଦାୟର ସମସ୍ତେ ଥିଲେ ମୁରବୀ ପକ୍ଷ ଲୋକମାନେ। ଶାନ୍ତି କମିଟି ମାଧ୍ୟମରେ ଏକୁ ନିଷ୍ପତ୍ତି କରାଗଲା। ପୋଲିସ ପ୍ରଶାସନର ସହଯୋଗ, ସାମ୍ବାଦିକ ବନ୍ଧୁମାନଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ଏଇଟା ସମ୍ଭବ ହେଇଛି। ଏବଂ ୟାକୁ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ଯେମିତି 2011ରେ ଗୋଟେ ପଞ୍ଜୀକୃତ ରାଜିନାମା ଉଭୟ ସମ୍ପ୍ରଦାୟଙ୍କ ଭିତରେ ହେଇଥିଲା, ଦୁଇଟି ଗାଁ ଭିତରେ ହେଇଥିଲା, ବର୍ତ୍ତମାନ ଏଇଟା ଗୋଟେ ବଡ଼ ପରିସରଭୁକ୍ତ କରିକିରି ଠିକ୍ ସେଇଭଳି ଏକ ପଞ୍ଜୀକୃତ ରାଜିନାମା ଆଫିଡେଭିଟ୍ ମାଧ୍ୟମରେ କରାଯିବାର ପ୍ରସ୍ତାବ ସମସ୍ତେ ଗ୍ରହଣ କରି ଦସ୍ତଖତ କରିଛନ୍ତି। ଏଭଳି ଘଟଣା ପୁନରାବୃତ୍ତି ହେବ ନାହିଁ, ଏ ବିଶ୍ୱାସ ମୋର ଅଛି। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କରାଯାଇଛି ଏବଂ ଭବିଷ୍ୟତରେ କରାଯିବ।
ଆଜି ଯେଉଁ ଶାନ୍ତି କମିଟି ଏଠି ବସିଛି, ୟା ପୂର୍ବରୁ ଯେଉଁ ଶାନ୍ତି କମିଟି ହେଇଥିଲା ପିପିଲି ବଜାରରେ ତଥା ଦରଡ଼ା ଗ୍ରାମ ପିପିଲି ବଜାରକୁ ନେଇ, ସେହି ଶାନ୍ତି କମିଟିର ମୁଖ୍ୟ ଚେୟାରପର୍ସନ୍ ବିକ୍ରମ ସିଂଙ୍କ ଜରିଆରେ ତଥା ସଭ୍ୟମାନଙ୍କ ଜରିଆରେ ଏ ଶାନ୍ତି କମିଟି ଆହ୍ୱାନ କରାଯାଇଛି। ୟା 4 ଦିନ ପୂର୍ବରୁ ପିପିଲି ଥାନା, ଜିଲ୍ଲା ପ୍ରଶାସନ, ଆସିଷ୍ଟାଣ୍ଟ SP ତଥା ଇନ୍ସପେକ୍ଟର, SDPO ସମସ୍ତଙ୍କ ସମ୍ମୁଖରେ ଗୋଟେ ଆଲୋଚନା ହେଇ ଆଜିର ଦିନ ନିର୍ଦ୍ଧାରଣ କରାଯାଇଥିଲା। ତାହା ଥିଲା 6 ତାରିଖ। ଏ 6 ତାରିଖରେ ତିନୋଟି ପଞ୍ଚାୟତ, ଗୋଟେ ପିପିଲି ବଜାର, ଗୋଟିଏ ଦାନଗହୀର ପଞ୍ଚାୟତ, ଗୋଟେ ଉଜାଣିପଡ଼ା ପଞ୍ଚାୟତ ତଥା ବଜାର କମିଟିର ଉଭୟ ସଭାପତି, ପୂର୍ବରୁ ଥିବା ଶାନ୍ତି କମିଟିର ମୁଖ୍ୟ ଚେୟାରପର୍ସନ୍ ବିକ୍ରମ ସିଂଙ୍କ ଜରିଆରେ, ସଭ୍ୟମାନଙ୍କ ଜରିଆରେ ଶାନ୍ତି କମିଟି ବସିଥିଲା। ଏଥିରେ ନିଷ୍ପତ୍ତି ଏଇଆ, ଯାହା ଆଇନ ହାତକୁ ଯାଇଛି ବିଗତ 18 ତାରିଖ 19 ତାରିଖରେ ଯେଉଁ ଘଟଣାବଳୀ, ଆଇନ ତା'ର ବୁଝିବ। ପରବର୍ତ୍ତୀ ସମୟ ପରସ୍ପର ପରସ୍ପରକୁ ଲେଖିଦେବେ ଶାନ୍ତି କମିଟି ମାଧ୍ୟମରେ, କେବେ କୌଣସି ଦିନ ଦୁଇ ଦୁଇ ଜଣ ମେମ୍ବର ନିଆଗଲା ଉଜାଣିପଡ଼ା, ପିପିଲି ବଜାର, ପିପିଲି ତଥା ଦାନଗହୀର, ପରସ୍ପରକୁ ଲେଖିଦେବେ, କେବେ ଆଉ ଅଶାନ୍ତି ପରିବେଶ ସୃଷ୍ଟି ହେବନି। ଆଉ ସେମାନେ ବି ତାଙ୍କ ଗ୍ରାମ ସମୂହରେ ଆଲୋଚନା କରି ଶାନ୍ତି ପରିବେଶ ସୃଷ୍ଟି କରିବେ। ପରବର୍ତ୍ତୀ ଅବସ୍ଥା ଏଇ ଲେଖାରେ ଆଜି ଯେଉଁ କମିଟି ତିଆରି ହେଲା, ପ୍ରତି ପଞ୍ଚାୟତରେ ଦାନଗହୀର ପଞ୍ଚାୟତ, ପିପିଲି ପଞ୍ଚାୟତ, ଉଜାଣିପଡ଼ା ପଞ୍ଚାୟତ ଦୁଇ ଦୁଇ ଜଣ ମୁରବୀ ରହିବେ। ତାହା ପୂର୍ବ ନିର୍ଦ୍ଧାରିତ ପୂର୍ବ ନିଷ୍ପତ୍ତି ଶାନ୍ତି କମିଟି ଜରିଆରେ କାର୍ଯ୍ୟ କରିବେ। 2 କିଲୋମିଟର ରେଡ଼ିୟସ୍ ଭିତରେ, ବଜାରର 2 କିଲୋମିଟର ରେଡ଼ିୟସ୍ ଭିତରେ କୌଣସି ବ୍ୟତିକ୍ରମ ହେଲେ ସେମାନେ ଶାନ୍ତି କମିଟି ମାଧ୍ୟମରେ ତାହା ସମାଧାନ କରିବେ।
ସୂଚନା ଥାଉ କି ପିପିଲିରେ କଲେଜ ଛାତ୍ରୀଙ୍କୁ କମେଣ୍ଟ ମାରିବା ଘଟଣାକୁ ନେଇ ଗୁଳିକାଣ୍ଡ ଓ ବୋମାମାଡ଼ ପରେ ପିପିଲିରେ ବିଗିଡ଼ିଥିଲା ଆଇନ ଶୃଙ୍ଖଳା ପରିସ୍ଥିତି।
ଯେଉଁ ଆଜି ଆଲୋଚନା ହେଲା, ଏହାର ମୁଖ୍ୟ ଆଜି ଯେଉଁ ଆମର ସଭାପତି ହିସାବରେ ପୂର୍ବତନ ମାନେ ସଭାପତି ଆମର ପ୍ରଫୁଲ୍ଲ ଦାଦା, ଶାନ୍ତିକୋଣ ଆବାହକ ବିକ୍ରମ କିଶୋର ସିଂ ଏବଂ ବିଭିନ୍ନ ଆସିଥିବା ଆମର ଉଜାଣିପଡ଼ା ମୁରେଇମାନେ, ପିପିଲି ମୁରେଇମାନେ, ଦାନଗରୀ ମୁରେଇ ସମସ୍ତ ସାମ୍ନାରେ ଗୋଟେ ଆଲୋଚନା ହେଲା। ଆଲୋଚନା ସାଙ୍ଗେ ଏଠି ପ୍ରତିବାଦ ମାନେ ସମସ୍ତେ ଶପଥ କଲେ ବା ପ୍ରତିଶ୍ରୁତି ଦେଲେ। ତାପରେ ଏଇଟା ଲିଖିତ ଆକାରରେ ଏଠି ରେଜିଷ୍ଟ୍ରେସନ୍ ହେବ କି କୌଣସି ପ୍ରକାର ଗଣ୍ଡଗୋଳ ବିଶୃଙ୍ଖଳା ଆମ ଭିତରେ ଯେଉଁ ଭାଇଚାରା ରହିଛି ରହିବ। କେବେ ବି ଆମେ ଭାବିବାନି ଆମ ଭିତରେ କୌଣସି ବାଦ ବିବାଦ ରହିଛି। ଏବଂ ୟାକୁ ଆମେ ଧନ୍ୟବାଦ ଦେଉ, ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି। ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ କରିଥିଲେ। ତାଙ୍କ ନିର୍ଦ୍ଦେଶ ମାନେ ତାଙ୍କ ପାଖରେ ଏଇଟା ଆଲୋଚନା ହେଇଥିଲା। ଆଲୋଚନା ହେଲା ପରେ ଏକ ନିଷ୍ପତ୍ତି ହେବା ପାଇଁ 6 ତାରିଖ ସ୍ଥିର କରାଯାଇଥିଲା। ତା ଅନୁଯାୟୀ ଆଜି ଯେଉଁ ସ୍ଥିର ହେଇଛି, ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତି ରହିଛନ୍ତି, ବଜାର କମିଟି ସଭାପତି ରହିଛନ୍ତି, ଉଭୟ ବଜାର ସଭାପତି ରହିଛନ୍ତି, ସମସ୍ତେ କୌଣସି ପ୍ରକାର ଏଠି ବିଶୃଙ୍ଖଳା ହେବନି, ଗଣ୍ଡଗୋଳ ରହିବନି। ଯଦି କୌଣସି ପ୍ରକାର ଗଣ୍ଡଗୋଳ ହେଲା ପିଲାମାନଙ୍କ ଦ୍ୱାରା, ଏମାନେ ଯେଉଁମାନେ ରହିଛନ୍ତି ଶାନ୍ତି କମିଟି ମେମ୍ବର୍ସ, ବଜାର କମିଟି ସଭ୍ୟ ଏମାନେ ରହିଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ଆମ ଥାନାକୁ ଜଣାଇବା, ତାଙ୍କୁ ଷ୍ଟେପ୍ ନେଇ ସେଇଠି ସେ ଯେଉଁ ଉପୁଜୁଥିବା ଯେଉଁ ଗଣ୍ଡଗୋଳଟା ତାକୁ ସେଇଠି ରଖିକି ଶାନ୍ତି କମିଟି ମାଧ୍ୟମରେ ସମାଧାନ କରିବା ପାଇଁ ଆଜି ନିଷ୍ପତ୍ତି ହେଇଛି।
ଲାଗୁଛି ଭାଇଚାରା ଆଗକୁ ବଜାୟ ରହିବ?
ନିଶ୍ଚିନ୍ତ ଭାବରେ ଭାଇଚାରା ଆଗରୁ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ମଧ୍ୟ ପିପିଲି ଭାଇଚାରା ସଦାବେଳେ ରହିବ।
ଆମର ପିପିଲିର ପୂର୍ବରୁ ଯେଉଁ ଶାନ୍ତି କମିଟି ଥିଲା, ଦରଡ଼ା ଭର୍ସେସ୍ ପିପିଲି ଭିତରେ ଯେଉଁ ସମସ୍ୟା ସୃଷ୍ଟି ହେଇଥିଲା, ସେ ସମସ୍ୟାର ସେ ଶାନ୍ତି କମିଟି ସମାଧାନରେ ମୁଖ୍ୟ ଭୂମିକା ନେଇଥିଲେ। ଏବଂ ଆଜି ଯେଉଁ କମିଟି ବସିଛି, ସେଇ ଶାନ୍ତି କମିଟି ମାଧ୍ୟମରେ ଦୁଇଟି ବଜାର, ପିପିଲି ବଜାର ଦୁଇଟି ବଜାର କମିଟି ଏବଂ ଶାନ୍ତି କମିଟି ଆଉ ମୁଖ୍ୟତଃ କେତେ ଜଣ ଭଦ୍ର ବ୍ୟକ୍ତିଙ୍କର ସମ୍ମିଳନୀକୁ ନେଇ ଆଜି ଯେଉଁ ଆଲୋଚନା ସମାଲୋଚନା ହେଲା, ଏ ଏରିଆରେ କେମିତି ଶାନ୍ତି ଫେରିଆସିବ, ପିପିଲିର କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହେବ ନାହିଁ। ପିପିଲିର 2 କିଲୋମିଟର ରେଡ଼ିୟସର ସମସ୍ତ ଗ୍ରାମର ଭଦ୍ର ବ୍ୟକ୍ତିମାନଙ୍କ ଉପସ୍ଥିତି ମଧ୍ୟ ଲୋଡ଼ାଯାଇଛି। ଆଜି ଯେଉଁ କମିଟିର ସମାଧାନ ହେଲା, ସମସ୍ତ ଗାଁ ଗ୍ରାମର ଯେଉଁ ଯେଉଁ ଗ୍ରାମର ସମସ୍ୟା ଆଜି ପିପିଲି ବଜାରରେ ସୃଷ୍ଟି ହେଇଥିଲା, ସମସ୍ତେ ଆଜି ଏକାଠି ମିଳିତ ହେଲେ ଏବଂ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆଉ ଭାଇଚାରା ସମସ୍ତ ଫେରିଆସିଛି। ଆମେ ଅନୁଭବ କରିଛୁ ସମସ୍ତଙ୍କ ମନରେ ହସ ଖୁସିର ମହଲ ମଧ୍ୟ ଫେରିଛି। ସେଇଟା ହେଉଛି ଆମ ପିପିଲି ପାଇଁ ବଡ଼ ଗର୍ବ। ଏବଂ ପିପିଲି ମୋର ସମସ୍ତ ସାମ୍ବାଦିକମାନଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛି। ସମସ୍ତ ସାମ୍ବାଦିକମାନେ ଏ ପିପିଲି ସମସ୍ୟା ପାଇଁ ସେମାନେ ମଧ୍ୟ ଚେଷ୍ଟିତ। ପିପିଲି ଥାନା ଅଧିକାରୀମାନେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏ ପିପିଲି ଅଞ୍ଚଳର ଶାନ୍ତି ଫେରାଇ ଆଣିବା ପାଇଁ ସେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଆମେ ପ୍ରଶାସନକୁ ଏ ଶାନ୍ତି କମିଟି, ଏ ବଜାର କମିଟି ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।